ଆପଣ ଯେଉଁ ସାରା ମିଡ଼ିଆରେ ଯେଉଁ ଘଟଣାଟି ଚର୍ଚ୍ଚା ହେଉଛି କି ଯେଉଁ ବୃଦ୍ଧାଙ୍କୁ ଖାଇ ଦେଇଛି ଅଜଗର, ଏ ଘଟଣାଟି ସମ୍ପୂର୍ଣ୍ଣ ଭାବେ ମିଛ, କାହିଁକିନା ବୃଦ୍ଧାଙ୍କୁ ଅଜଗର ଖାଇନାହିଁ।
ଶୁଣିଲେ ତ କ'ଣ କହୁଛନ୍ତି ବନଖଣ୍ଡ ଅଧିକାରିଣୀ? ନନ୍ଦ ମଉସାଙ୍କୁ ନା ଅଜଗର ଗିଳିଛି, ନାହିଁ ଖାଇଛି, ନାହିଁ ହଜମ କରିଛି, ନାହିଁ ବାନ୍ତି କରିଛି। କେବଳ ଘଟଣାର ଦିଗକୁ ବନ ବିଭାଗ ଉପରେ ଲଦି ଦେବା ପାଇଁ ଏସବୁ ଥିଲା ଗୋଟିଏ କାହାଣୀ, ଆଉ ଏହା ପଛରେ ରହିଥିଲା କିଛି କୁଟିଳ ପ୍ରବୃତ୍ତି। ଜାଣିଶୁଣି ସବୁ କିଛିକୁ ଅଜଗର ଉପରେ ବୁଲେଇ ଦିଆଗଲା। ଆଉ ଏହାପରେ ଘଟଣାର କାହାଣୀ ବଦଳିଯିବା ପରେ ନା ନନ୍ଦ ମଉସାଙ୍କୁ କେହି ଖୋଜିଲେ, ଆଉ ନାହିଁ ତାଙ୍କ ଜୀବନ ବଞ୍ଚିପାରିଲା। ସମସ୍ତେ ଭାବିଲେ ଅଜଗର ସାପ ହିଁ ଗିଳି ଦେଇଛି ନନ୍ଦ ମଉସାଙ୍କୁ। ହେଲେ ନନ୍ଦ ମଉସା ଘଟଣା ଘଟିଥିବାର 1.5 କିଲୋମିଟର ଜାଗା ଭିତରେ ହିଁ ପଡ଼ି ରହିଥିଲେ। ବନ ବିଭାଗ ଖୋଜିଲା, ଗ୍ରାମବାସୀ ଖୋଜିଲେ, ହେଲେ କେହି ବି ପାଇଲେନି ନନ୍ଦ ମଉସାଙ୍କୁ। ଏହାର କ'ଣ କାରଣ ହୋଇଥାଇପାରେ? କାହିଁକି ବୃଦ୍ଧ ନନ୍ଦ ମଉସାଙ୍କୁ କେହି ବି ଖୋଜି ପାଇପାରିଲେ ନାହିଁ? ତେବେ ଏସବୁର ଗୋଟିଏ ହିଁ କାରଣ, ତାହା ହେଉଛି ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଅଜଗର ସାପ ଗିଳି ଦେଇଥିବା ଆଡ଼େ ମୋଡ଼ି ଦିଆଗଲା, ଆଉ ସମସ୍ତେ ସେଇ କଥା ହିଁ ଆଲୋଚନା କଲେ, ଯାହାଦ୍ୱାରା କି ପ୍ରକୃତରେ ନନ୍ଦ ମଉସାଙ୍କୁ ଖୋଜିବା ପାଇଁ କେହି ବି ଆଗ୍ରହ ପ୍ରକାଶ କଲେ ନାହିଁ। ସମସ୍ତେ ମନେ ମନେ ଭାବିନେଲେ ଯେ ସାପ ହିଁ ଗିଳିଥିବ, ଗଣମାଧ୍ୟମରେ ମିଡ଼ିଆରେ ଏଇ ଜିନିଷ କୁହାଯାଉଛି, ସତ ହିଁ ହେଇଥିବ। କିନ୍ତୁ ଏହାପରେ ବାସ୍ତବ କଥା ଏବେ 4 ମାସ ପରେ ସାମ୍ନାକୁ ଆସିଲା। ଆଉ ସେଇ ସତ କଥା ହେଉଛି, ଲୁନା ମିଳିଥିବା ଜାଗାରୁ ମାତ୍ର 1.5 କିଲୋମିଟର ଦୂରରେ ହିଁ ପଡ଼ି ରହିଥିଲେ ନନ୍ଦ ମଉସା। ଯେହେତୁ ତାଙ୍କର ଗୋଟିଏ ଆକ୍ସିଡେଣ୍ଟ ହେଇଥିଲା, ତେଣୁ ନନ୍ଦ ମଉସା ବୋଧହୁଏ କୁଆଡ଼େ ଚଳପ୍ରଚଳ କରିପାରିଲେ ନାହିଁ କିମ୍ବା କିଛି ଘଟଣା ଘଟିଲା ତାଙ୍କ ସହ। ଯେହେତୁ ସମସ୍ତେ ଅଜଗର ସାପ ପଛରେ ପଡ଼ିଥିଲେ, ତେଣୁ ଏ ଘଟଣା ପ୍ରତି ଦିଗ ହିଁ ବଦଳିଗଲା, ଆଉ ଗୋଟିଏ ନିରୀହ ଜୀବନ ଚାଲିଗଲା। ତେବେ ପ୍ରଶ୍ନ ଉଠୁଛି, ଯଦି ନନ୍ଦ ମଉସାଙ୍କୁ ଅଜଗର ସାପ ଗିଳିଥିଲା, ତେବେ କ'ଣ ତା ପେଟରେ ଏଇ ଟଙ୍କା ଆଉ ସାର୍ଟଟା ଏମିତି ହଜମ ହେଲା ନାହିଁ, ଆଉ ସେ ଏମିତି ସାର୍ଟକୁ ଯେନତେନ ପ୍ରକାରର ବାନ୍ତି କରି ପକାଇଲା? ଜାଗାରୁ ମିଳିଛି ନନ୍ଦ ମଉସାଙ୍କର ଖପୁରୀ ଆଉ ତା ସହିତ ଶରୀରର ବଡ଼ ଛୋଟ ହାଡ଼ ସବୁକିଛି। ସାଧାରଣତଃ ଜୀବଜନ୍ତୁ ଗିଳିବା ପରେ ଅଜଗର ସାପ ଗଛ ଚାରିପଟେ ଗୁଡ଼େଇ ହୋଇଯାଏ ଏବଂ ତା ପେଟରେ ହିଁ ଏସବୁ ଭାଙ୍ଗି ଚୁରମାର ହୋଇଯାଏ। ଗୋଟିଏ ସାପ ଯଦି ବଡ଼ ଆକୃତିର ଜୀବଜନ୍ତୁକୁ ଖାଇଥାଏ, ତେବେ ଏହାର ହାଡ଼ ସବୁ ଅଜଗର ପେଟରେ ହିଁ ଚୁନା ହୋଇଯାଏ, ଯାହାକି ଗୋଟିଏ ଚତୁର୍ଥ ଶ୍ରେଣୀର ପିଲାର ପାଠ ବହିରେ ହିଁ ଲେଖାଯାଇଛି। ଆଉ ଯଦି ଏହା ଉପରେ ଅଧିକ ଅନୁସନ୍ଧାନ କରିବେ, ତେବେ ସ୍ନେକ୍ ହେଲ୍ପଲାଇନ୍ ଏକ୍ସପର୍ଟ ଏଇ କଥା ହିଁ କହିବେ, ଆଉ ସେ ସମୟରେ ଏହା ହିଁ କହିଥିଲେ, ଅଜଗର ନନ୍ଦ ମଉସାଙ୍କୁ ଗିଳିଛି। ଏ କାହାଣୀକୁ ଯେତେ ପ୍ରଚାର ଓ ପ୍ରସାର କରାଗଲା, ଏତିକି ସମୟରେ ଯଦି ନନ୍ଦ ମଉସାଙ୍କୁ ଖୋଜାଯାଇଥାନ୍ତା, ବୋଧହୁଏ ତାଙ୍କ ଜୀବନ ବଞ୍ଚି ପାରିଥାନ୍ତା। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।